ହାଇ ସାଙ୍ଗମାନେ, ମୁଁ ପ୍ରିୟା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆଉ ସେଇ ବ୍ଲଗ୍ଟା ହିଁ ଚୁଟି ଉପୁଡ଼ିବା ପାଇଁ ଆଉ ଚୁଟି କେମିତି ମାନେ ଚୁଟି ନ ଉପୁଡ଼ିବ ଆଉ ଚୁଟିଟା କେମିତି ବ୍ଲାକ୍ ରହିବ, ମୁଁ ସେଥିପାଇଁ କି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତାର ଦେଖିପାରୁଥିବେ ତାର ସବୁ କ'ଣ ସବୁ ସାମଗ୍ରୀ ସବୁ, ଆଉ ଆପଣମାନେ ଦେଖିବେ। ସେଟା ଲଗେଇଲା ପରେ ବହୁତ ବଢ଼ିଆ କାମ ଦେଉଛି। ମୁଁ ବି ସେଟା ୟୁଜ୍ କରୁଛି। ସେଟା ୟୁଜ୍ କଲା ପରେ ଚୁଟିଟା ହିଁ ଉପୁଡ଼ିବା କମିଯାଇଛି ମୋର। ଆପଣମାନେ ବି ୟୁଜ୍ କରନ୍ତୁ। ମୁଁ ଏଇଟା କେମିତି କ'ଣ ୟୁଜ୍ କରିବି, ସେଟାକୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖ, ଏବେ ଦେଖିପାରୁଥିବେ ତାର ମାନେ ତାର ସାମଗ୍ରୀ ସବୁ କ'ଣ କ'ଣ ସବୁ ଦରକାର ସବୁ। ଏଇଟା ଦେଖନ୍ତୁ, ପିଆଜ। ପିଆଜ ମୁଁ ନେଇଛି ଏଠୁ ଦୁଇଟା ତିନିଟା ପିଆଜ ନେଇଛି। ତାପରେ ମେଥି, ଅଧା କପ୍ ମେଥି ନେଇଛି। ତାପରେ ଏଇଟା ଭେସୁଙ୍ଗା ପତ୍ର, ଏଇଟା ଆମର ଆଲୋଭେରା। ଏଠୁ ମନ୍ଦାର ଫୁଲ ଯେହେତୁ ମିଳୁନି ଏଠି, ତାପରେ ଏଠି ବହୁତ କଷ୍ଟରେ ଏତିକି ତିନିଟା ମିଳିଲା। ତାର ପତ୍ର ବି ହେଲେ ଭଲ, କିନ୍ତୁ ସେଇଟା ଆମ ଏଠି ମିଳୁନି ବୋଲି ବହୁତ କଷ୍ଟରେ ହିଁ ମନ୍ଦାର ଫୁଲ, ଶୁଖିଲା ମନ୍ଦାର ଫୁଲ ଆଣିଛି। ଆଉ ତା ସହିତ ମୁଁ ଏଇଟା ହେଲା କୋକୋନଟ୍ ଅଏଲ୍, ଆମର ଏଇଟା ଦେଶୀ କୋକୋନଟ୍ ଅଏଲ୍। ଆଉ ଏଇଟା ହେଲା ଆମର କିଣା ଅଏଲ୍, ଯେ କି ଏଇଟା ଆ ଅପେକ୍ଷା ଏଇ ଅଏଲ୍ଟା ହିଁ ଭଲ ଯଦି ୟୁଜ୍ କରୁଥିବେ। ଯଦି ଘରେ ଯଦି ଦେଶୀ ଅଏଲ୍ ମିଳିଲା, ତାହେଲେ କୋକୋନଟ୍ର ଏଇଟା ହିଁ ୟୁଜ୍ କରନ୍ତୁ। ଏଇଟା ୟୁଜ୍ କଲା ପରେ ଆମର ପ୍ୟାନ୍ ବସେଇବା। ପ୍ୟାନ୍ ବସେଇଲା ପରେ ଏବେ ଦେଖିପାରୁଥିବେ ଅଏଲ୍ଟା ମୁଁ ଏବେ ଆଡ଼୍ କରିବି। ଅଳ୍ପ ଅଏଲ୍ ଆଡ଼୍ କରିଛି। ଆଉ ଅଏଲ୍ ଏବେ ମୁଁ ଅଏଲ୍ ଆଡ଼୍ କରୁଛି। ଦେଖନ୍ତୁ, ଆପଣ ଯେତିକି ୟୁଜ୍ କରିପାରିବେ, ମାନେ ଏଥିରେ ଗୋଟେ କପ୍ର ମିନିମମ୍ 4 କପ୍ର ଆସିଯିବ ଆମର ଯେତିକି ଅଏଲ୍ ଅଛି। ତା ସହିତ କାହିଁକିନା ଟିକେ ସର୍ଟ ଅଛି ବୋଲି ଅଏଲ୍, ଆମର ଦେଶୀ ଅଏଲ୍ଟା, ଦେଶୀ ଅଏଲ୍ ଟିକେ ସର୍ଟ ଅଛି ବୋଲି ମୁଁ ସେଥିରେ ଆଡ଼୍ କରୁଛି ଆମ କିଣା ଅଏଲ୍ଟା। କିନ୍ତୁ ଯଦି କିଣା ଅଏଲ୍ ୟୁଜ୍ କରିବେ, ଏଇଟା ହିଁ ୟୁଜ୍ କରନ୍ତୁ। ଏଇଟା ହିଁ ୟୁଜ୍ କଲେ ହିଁ ଭଲ। ପାରିକି ଆଣିବେ ଯଦି, ସେଇଟା ହିଁ ଭଲ, ସେଇଟା ବି ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଆମ ଅଏଲ୍କୁ ଆଡ଼୍ କଲି। ଏଇଟା ଗରମ ହେଲା ପରେ ଅଏଲ୍, ଯେତିକି ଅଏଲ୍ ଦେଇଥିଲି, ଦେଖନ୍ତୁ କେମିତି ହେଇଗଲା, ପୁରା ଗରମ ହେଇ ଆସିଲାଣି। ଏବେ ଦେଖନ୍ତୁ, ଅଏଲ୍ଟା ପୁରା ଗରମ ହେଇ ଆସିଲାଣି। ଗରମ ହେଇସାରିଲା ପରେ ତା ଏବେ ମୁଁ ସବୁ ଆଡ଼୍ କରିବି। ଏବେ ଦେଖନ୍ତୁ, ପହଲେ ଏବେ ପୁଣି ମେଥି ଫାଷ୍ଟ ଆଡ଼୍ କରାଯାଉଛି। ହିନ୍ଦୀ ଅଭ୍ୟାସ ହେଇଗଲାଣି ହିନ୍ଦୀ କହିକିନା। ଏବେ ଫାଷ୍ଟ ମୁଁ ମେଥି ଆଡ଼୍ କଲି। ଦେଖନ୍ତୁ, ମେଥି ଟିକେ ହେଇ ଆସିଲା ପରେ, ମେଥି ଟିକେ ହେଇସାରିଲା ପରେ ଆମର ସେ ଯେଉଁ ଫୁଲ ଅଛି, ମନ୍ଦାର ଫୁଲ, ମନ୍ଦାର ଫୁଲକୁ ଆଉ ଇଏ ସବୁ ଏଠି ମିକ୍ସ କରିକି ଏବେ ଆମର ଯେଉଁ କଡ଼ି ପତ୍ତା, ପିଆଜ ଏବେ ଆଡ଼୍ କରିବି। ଦେଖନ୍ତୁ, ପିଆଜ ଆଡ଼୍ ହେଇଗଲା। ଏବେ ଦେଖନ୍ତୁ, ଏଥିରେ ମୁଁ ଆଡ଼୍ କଲି ମନ୍ଦାର ଫୁଲ ଆଉ ଆଲୋଭେରା ଏଥିରେ ମୁଁ ଆଡ଼୍ କଲି। ସେଟା ଟିକେ ମାନେ ସେଟା ହେଇ ଆସିଲା ପରେ ତାପରେ ସେଥିରେ ମୁଁ ଭେସୁଙ୍ଗା ପତ୍ର ଆଡ଼୍ କରିବି। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଏଥିରେ ତା ବହୁତ ଲାଷ୍ଟକୁ ଆମର ଯେଉଁଟା ଆମଲା ଅଛି, ଆମଲାକୁ ଆମଲା ପାଉଡ଼ର ହଉ କିମ୍ବା ଆମଲା ହଉ, ତା ଦେହରେ ହିଁ ଆଡ଼୍ ହେବ, କିନ୍ତୁ ସେଇଟା ଲାଷ୍ଟକୁ ହିଁ ହେବ। ଆପଣ ଭିଡ଼ିଓ ଦେଖନ୍ତୁ, ଦେଖିବେ, ଲାଷ୍ଟକୁ ହିଁ ହେବ। ଏବେ ଦେଖନ୍ତୁ, ତାପରେ ମନ୍ଦାର ପତ୍ର ହିଁ ଆଡ଼୍ କରିବି। ତାପରେ ଟିକେ ହେଇ ଆସିଲା ପରେ ହିଁ ମନ୍ଦାର ପତ୍ର ଆଡ଼୍ କରିବି, କାହିଁକିନା ଫୁଲ ଯେହେତୁ ମିଳୁନି, ସେଥିପାଇଁ ମନ୍ଦାର ପତ୍ର ହିଁ ଆଡ଼୍ କରୁଛି। ଦେଖନ୍ତୁ, ମନ୍ଦାର ପତ୍ର ଆଡ଼୍ କଲି। ଯେହେତୁ ହେଇ ଆସିଲାଣି, ଅଧା ହେଇ ଆସିଲାଣି, ମନ୍ଦାର ପତ୍ର ଏବେ ଆଡ଼୍ କରିବି। ତାପରେ ହିଁ ଆମଲା ଆଡ଼୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ତେଲଟା କେମିତି ଜଳି ଜଳି ପୁରା କେମିତି ହେଇଗଲା। ତା ସାଙ୍ଗରେ ମୁଁ ଦେଖନ୍ତୁ, ଯେତେବେଳେ ଟିକେ ଗରମ କମି ଆସିବ, ତାପରେ ମୁଁ ଏଟାକୁ ଆଡ଼୍ କଲି ଆମଲାର ପାଉଡ଼ର। ଏଟାକୁ ଆଡ଼୍ କଲି, ମିନିମମ୍ 2 ସ୍ପୁନ୍ ଆଡ଼୍ କରିବେ, ବେଶୀ ନାହିଁ। ଆମଲାର ପାଉଡ଼ର, ଆମଲା ଯଦି ମିଳିବ ତାହେଲେ ଆମଲା ନେଲେ 4ଟାରୁ 5ଟା ଆମଲା ନେଲେ ଚଳିବ। ଯଦି ନ ମିଳେ, ତାହେଲେ ଆମେ ଏଟାକୁ ହିଁ ଆଡ଼୍ କରିବା ପାଉଡ଼ରଟା। ଏବେ ଦେଖନ୍ତୁ, ମୋର ଅଏଲ୍ ରେଡ଼ି ହେଇଗଲା। ଏ ଅଏଲ୍ର ଏବେ ଏଇ ଅଏଲ୍ରେ 1 ସ୍ପୁନ୍ରେ ଅଏଲ୍ ନେଲେ, ତାପରେ କଷ୍ଟର୍ଡ଼ ଅଏଲ୍ ହେଲା, ଇ ଅଏଲ୍କୁ ଆମେ ତା ଦେହରେ ହାଫ୍ ସ୍ପୁନ୍ ଇ ଅଏଲ୍କୁ ଆଡ଼୍ କରିବା। ଆଡ଼୍ କରି ତ ମିକ୍ସ କରିକିନା ହିଁ ଲଗେଇବା। ଲଗେଇଲା ପରେ, ଏଇ ଅଏଲ୍ଟା ଲଗେଇଲା ପରେ ଦେଖିବେ, ଯଦି ଆପଣ ଚୁଟି ଝଡ଼ାଇବା ଯଦି କମି ନଯିବ, ତାହେଲେ ମୋତେ କହିବେ। ବହୁତ ବି ବ୍ଲାକ୍ ବି ହେଇଯିବ। ନିହାତି ତାକୁ ମାସେ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ତାପରେ ଆପଣଙ୍କ ଧୀରେ ଧୀରେ ବାଳ ଚୁଟି ଗୁଡ଼ା ସବୁ ଯଦି ଉପୁଡ଼ି ଯାଇଥାଏ, ସେଇଟା ହିଁ ନୂଆ ଚୁଟି ହିଁ ଆଣିଦେବ ଆଉ ଭଲ ବି ଲାଗିବ, ମୋଟା ବି ହେଇଯିବ ଚୁଟି। ଆପଣ ଟ୍ରାଏ କରି ଦେଖନ୍ତୁ। ଯଦି ଖରାପ ହୁଏ, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ, କିନ୍ତୁ ବହୁତ ବଢ଼ିଆ ଉପକାର ହିଁ କରିବ। ଏବେ ମୁଁ ରହୁଛି। ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ହିଁ ରଖୁଛି। ଆପଣମାନେ ଦେଖନ୍ତୁ, ଏଇ ଅଏଲ୍ଟା ଆଉ ଥରେ ଦେଖି ନିଅନ୍ତୁ। ଏଇ ଅଏଲ୍ଟା ହିଁ ମାର୍କେଟରୁ କିଣିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏଇ ଅଏଲ୍ଟା ଆମର ଯେଉଁଟା କହୁଛନ୍ତି କି ଆମର ଓଡ଼ିଶାରେ ଆମେ ଓଡ଼ିଆରେ ହିଁ ଏଇଟା କୁହାଯାଏ, ଆମର ଜଡ଼ା ତେଲ ଯେଉଁଟା, ସେଇଟା ହିଁ ଆଡ଼୍ କରିବା ପାଇଁ, ସେଟାକୁ ଲଗେଇବା ହିଁ ଭଲ ମୁଣ୍ଡରେ। ଆଉ ଦେଖନ୍ତୁ, ଏଇଟା ଲଗେଇଲା ପରେ ବହୁତ ଭଲ ହେବ। ଯଦି କିଛି ଖରାପ ହୁଏ, ତାହେଲେ ମୋତେ କମେଣ୍ଟ କରନ୍ତୁ। କିନ୍ତୁ ମୁଁ ଲଗାଉଛି, ବହୁତ ମାନେ ବହୁତ ବି ଦେଖନ୍ତୁ, ଚୁଟି ମୋର ଉପୁଡ଼ୁନି ଆଉ ବହୁତ ବି ଫଳ ଭଲ ମିଳୁଛି। ଆଉ ଆପଣମାନେ ଟ୍ରାଏ କରନ୍ତୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ନମସ୍କାର, ବାଏ।